ଯୁଦ୍ଧକୁ ପୁରିଲା 3 ମାସ। ଏୟାର ଷ୍ଟ୍ରାଇକ୍, ମିସାଇଲ୍ ହମଲାରେ ଛାରଖାର ୟୁକ୍ରେନ୍। ମାନବୀୟ ବିପର୍ଯ୍ୟୟର ଭୟଙ୍କର ସ୍ଥିତି। 90 ଦିନର ଘମାଘୋଟ ଯୁଦ୍ଧ ପରେ ବି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନି ସଂଘର୍ଷ। ଯୁଦ୍ଧକୁ ଲମ୍ବା ସମୟ ଯାଏ ଜାରି ରଖିବାକୁ ଯୋଜନା କରିଛି ମସ୍କୋ। ସବୁ ବନ୍ଦରରେ ରୁଷର ଅବରୋଧ ଯୋଗୁଁ ଖାଦ୍ୟଶସ୍ୟ ରପ୍ତାନୀରେ ବାଧାକୁ ନେଇ ଟେନସନରେ ୟୁକ୍ରେନ୍।
ଏ ଯୁଦ୍ଧ ସରିବ କେବେ? ବିଶ୍ୱ ଦେଖୁଛି ମହାବିପର୍ଯ୍ୟୟର କରୁଣ ଚିତ୍ର। ଚାରିଆଡ଼େ ମୃତ୍ୟୁ ତାଣ୍ଡବ। ଗୁଳିଗୋଳା ମାଡ଼ରେ କମ୍ପୁଛି ୟୁକ୍ରେନ୍ର ପ୍ରତି ସହର, ଗଳିକନ୍ଦି। ଛାରଖାର ନାରଖାର ଛିନଛତ୍ର। ଯୁଦ୍ଧକୁ ପୁରିଲା 3 ମାସ। ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରୁନି ସଂଘର୍ଷ। ବିଭିନ୍ନ ରାଷ୍ଟ୍ର ଓ ଜାତିସଂଘର ପ୍ରଚେଷ୍ଟା ସତ୍ତ୍ୱେ ହୋଇପାରିନି ଯୁଦ୍ଧର ପରିସମାପ୍ତି। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଜାରି ରହିଛି ରୁଷର ହମଲା। ଏବେ ଡୋନବାସ ଅକ୍ତିଆର ପାଇଁ ପ୍ଲାନ୍ କରିଛି ମସ୍କୋ। 1,25,000ରୁ ଅଧିକ ସୈନ୍ୟ ଏହି ରିଜିଅନ୍ରେ ଲଢ଼େଇ କରୁଥିବା ବେଳେ ଶିଳ୍ପ ସହର ସେଭେରୋଡୋନେସ୍କରେ ଘନ ଘନ ବୋମାମାଡ଼ ମାନବୀୟ ବିପର୍ଯ୍ୟୟ ସ୍ଥିତି ଉପୁଜିଛି। ରୁଷ ସୈନ୍ୟ ଏବେ ପୂର୍ବ ୟୁକ୍ରେନ୍ ମୁହାଁ। ୟୁକ୍ରେନ୍ର ପ୍ରମୁଖ ସହରଗୁଡ଼ିକରେ ଧ୍ୱଂସଲୀଳା ରଚିବାକୁ ପୁଟିନ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଜୋଭ ଓ ବ୍ଲାକ୍ ସିରେ ରୁଷର ଅବରୋଧ ଯୋଗୁଁ ଖାଦ୍ୟଶସ୍ୟ ଓ ଭେଜିଟେବୁଲ ଅଏଲ ରପ୍ତାନୀ ହୋଇପାରୁନି। ଏହି ଅବରୋଧ ହଟାଇବାକୁ ଉପାୟ ଖୋଜୁଛି ୟୁକ୍ରେନ୍। ସେପଟେ ଲମ୍ବା ସମୟ ଧରି ଯୁଦ୍ଧ ଜାରି ରଖିବାକୁ ପ୍ଲାନ୍ କରୁଛି ମସ୍କୋ। ସବୁ ଲକ୍ଷ୍ୟ ହାସଲ ନହେବା ଯାଏଁ ୟୁକ୍ରେନ୍ରେ ସ୍ୱତନ୍ତ୍ର ସାମରିକ ଅପରେସନ ଜାରି ରହିବ ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଯୁଦ୍ଧ ରୁଷ ନାଗରିକଙ୍କ ପାଇଁ ଲଜ୍ଜାଜନକ ବୋଲି କହିବା ସହ ରୁଷର କୂଟନୀତିଜ୍ଞ ବୋରିସ୍ ବୋଣ୍ଡାରେଭ ପଦରୁ ଇସ୍ତଫା ଦେଇଛନ୍ତି। ମାରିଓପୋଲର ଏକ ଧ୍ୱସ୍ତ ଆପାର୍ଟମେଣ୍ଟର ବେସମେଣ୍ଟରୁ 200ରୁ ଅଧିକ ଶବ ଉଦ୍ଧାର କରାଯାଇଛି। ଗତ ସପ୍ତାହରେ ମାରିଓପୋଲର ଆଜୋଭସ୍ତଲ ଇସ୍ପାତ କାରଖାନାରେ ଲଢ଼େଇ କରୁଥିବା 2500 ୟୁକ୍ରେନ୍ ସୈନ୍ୟ ରୁଷ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ତେବେ 90 ଦିନର ଯୁଦ୍ଧ ଭିତରେ 30,000 ରୁଷ ସୈନ୍ୟ ନିହତ ହୋଇଥିବା ବେଳେ ହଜାରେରୁ ଅଧିକ ଯୁଦ୍ଧାସ୍ତ୍ର ନଷ୍ଟ ହୋଇଛି ବୋଲି ଦାବି କରିଛି Ukraine. Bureau report, Nandighosh TV.
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।